ପିଲାମାନେ, ଆମେ ଆମ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନରେ କ'ଣ ଲେଖା ହେଇଛି? 1 ଗୁଣନ 2 ଗୁଣନ 3 ଗୁଣନ 4 ଗୁଣନ ଏମିତି ଗୁଣି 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 35 ପର୍ଯ୍ୟନ୍ତ କ୍ରମାଗତ ଭାବରେ ସବୁ ସଂଖ୍ୟାକୁ ଏଇଭଳି ଭାବରେ 1ରୁ ପର୍ଯ୍ୟନ୍ତ ସମସ୍ତ ସଂଖ୍ୟା ଗୁଡ଼ିକୁ ପରସ୍ପର ସହ ଗୁଣନ କଲେ ଗୁଣଫଳର ଡାହାଣ ପଟେ କେତୋଟି ଶୂନ ରହିବ? ବୁଝିପାରିଲ ପିଲାମାନେ ପ୍ରଶ୍ନ କ'ଣ? ପ୍ରଶ୍ନ କହୁଛି 1ରୁ 35 ପର୍ଯ୍ୟନ୍ତ ସବୁ ସଂଖ୍ୟାକୁ ଆମେ ପରସ୍ପର ସହିତ ଗୁଣିଦେବା, ଗୁଣିଦେଲେ ଡାହାଣ ପଟେ କେତୋଟି ଶୂନ ରହିବ? ବଢ଼ିଆ ପ୍ରଶ୍ନଟିଏ ପିଲାମାନେ। ଆଚ୍ଛା ଦେଖ ପିଲାମାନେ, ଆମେ ତାକୁ ଚେଷ୍ଟା କରିବା ସଲ୍ଭ କରିବା ପାଇଁ। ଦେଖ, 2 ଗୁଣନ 5 ହେଉଛି କେତେ ପିଲାମାନେ? 10। ସେମିତି 4 ଗୁଣନ 5 ହେଉଛି କେତେ ପିଲାମାନେ? 20। ଠିକ୍ ସେମିତି 6 ଗୁଣନ 5 ହେଉଛି 30। ଏଇଭଳିଆ ଆମେ ଯେତେ ଗୁଣି ଗୁଣି ଯିବା ସେମିତି ତାପରେ 8 ଗୁଣନ 5 ହେବ 40। ତାମାନେ ଏଥିରୁ ଆମେ ଗୋଟେ ଜିନିଷ ପିଲାମାନେ ଲକ୍ଷ୍ୟ କରୁଛନ୍ତି କ'ଣ? ଅର୍ଥାତ୍ 2 ସହ 5ର ଗୁଣଫଳ କିମ୍ବା ଯେକୌଣସି ଯୁଗ୍ମ ସଂଖ୍ୟା ସହ 5କୁ ଯଦି ଆମେ ଗୁଣିଦେବା ତାହେଲେ ଏକକ ଘରେ ସବୁବେଳେ ଶୂନ ଆସିବ। ଗୋଟେ କ୍ଲୁ ଏଇଠି ପିଲାମାନେ ଆମକୁ ମିଳିଗଲା। ଠିକ୍ ଅଛି, ତାମାନେ ଆମକୁ ଖୋଜିବାକୁ ପଡ଼ିବ କେତୋଟି ଯୁଗ୍ମ ସଂଖ୍ୟା ଅଛି ଆଉ କେତୋଟି 5 ଅଛି ଏଇ ଯେଉଁ ସଂଖ୍ୟାମାନଙ୍କ ଭିତରେ। ଏଇ ଦୁଇଟା ଯଦି ଆମେ ପିଲାମାନେ ପାଇଯିବା ତାହେଲେ ଆମେ ଆନ୍ସର୍କୁ ପାଇଯିବା କେତୋଟି ଶୂନ ଅଛି। ଠିକ୍ ଅଛି, ତେବେ 1ରୁ 35 ଭିତରେ ପିଲାମାନେ କେତୋଟି ଯୁଗ୍ମ ସଂଖ୍ୟା ରହିବ? 35କୁ 2 ଦ୍ୱାରା ହରିଦେଲେ ହେଉଛି 17, 17ଟି ଯୁଗ୍ମ ସଂଖ୍ୟା ରହିବ। ଆଚ୍ଛା, ଆମେ ଯୁଗ୍ମ ସଂଖ୍ୟା ପାଇଗଲେ। ବର୍ତ୍ତମାନ ପିଲାମାନେ ଆମେ ଦେଖିବା କେତୋଟି 5 ତା ଭିତରେ ଗୁଣି ହେଇକି ଅଛି। ତ 35କୁ ଯଦି ଆମେ 5ରେ ଭାଗ ଦେବା କେତେ ହେଇଯିବ ଉତ୍ତର? 7। ତାମାନେ 7ଟି 5ର ଗୁଣିତକ ରହିଛି। ଠିକ୍ ଅଛି, ବର୍ତ୍ତମାନ ଆମେ ସେଇ ଯେଉଁ 5ର ଗୁଣିତକ ଗୁଡ଼ିକୁ ଦେଖିବା। କ'ଣ କ'ଣ ପିଲାମାନେ? ଗୋଟେ ହେଲା 5, 10, 15, 20, 25, 30 ଆଉ 35 ନିଜେ। ଠିକ୍ ଅଛି, କେତେଟା ହେଉଛି? 1, 2, 3, 4, 5, 6, 7ଟି। ଆଚ୍ଛା, ବର୍ତ୍ତମାନ 25କୁ ପିଲାମାନେ ଦେଖ, 25ର ଗୁଣଫଳ ପିଲାମାନେ କେତେ? 5 ଗୁଣନ 5 ନା? ତାମାନେ ଆମେ ଏଇଆ ଜାଣିଲେ, ନର୍ମାଲି ଆମର 7ଟି ପିଲାମାନେ ବାହାରିଥିଲା ଗୁଣିତକ 5ର, କିନ୍ତୁ 25ରେ 2ଟି 5 ଅଛି, ତେଣୁକରି ଟୋଟାଲ୍ 5ର କେତେଟା ଗୁଣିତକ ହେଇଗଲେ? 7 ଯୁକ୍ତ 1, କାହିଁକିନା 5ଟା 25ରେ 2 ଥର ଅଛି। 5ରେ 5କୁ ଗୁଣିଲା ମାନେ 25 ପାଉଛନ୍ତି। ତ ସମୁଦାୟ 5ର ଗୁଣିତକ 8ଟି ଚିଆ ଭିତରେ। ତେଣୁକରି ଯୁଗ୍ମ ସଂଖ୍ୟା 8ରୁ ଅଧିକ ଅଛି, କିନ୍ତୁ 5 ଅଛି 8ଟି। ତେଣୁକରି ଏଇ ଯେଉଁ 8ଟି 5 ସହିତ ଯେତେବେଳେ 8ଟି ଯୁଗ୍ମ ସଂଖ୍ୟା ଗୁଣି ହେଇଯିବ ତ 8ଟି ଶୂନ ଆମେ ପିଲାମାନେ ପାଇବା। ତ ଆମେ ଏଥିରୁ କ'ଣ ଜାଣିଲେ? ଏଇ ଯେଉଁ ସଂଖ୍ୟାଟି ବାହାରିବାକୁ ଗୁଣିଲେ ତାର ଡାହାଣ ପଟେ ବା ଏକକ ଘର ଆଡ଼େ 8ଟି ଶୂନ ରହିବ, ଆଉ ସେଇଆ ହେଉଛି ଆମର ଉତ୍ତର।